ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳର ସାମ୍ବାଦିକ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହାକୁ କୁରେଇ ସରପଞ୍ଚ ସଭ୍ୟା ଦମୟନ୍ତୀ ପ୍ରଧାନ ପ୍ରଥମେ ବୃକ୍ଷରୋପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବାଲିଶଙ୍କରା ଅଞ୍ଚଳର ବନ କର୍ମଚାରୀ ସଭ୍ୟା ତନୟା ସିଂ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲିଶଙ୍କରା ବ୍ଲକ କୁରେଇ ପଞ୍ଚାୟତର ବିଭିନ୍ନ ଜାଗାରେ 100 ଗଛର ଚାରା ରୋପଣ କରାଯାଇଥିଲା। ପ୍ରତିବର୍ଷ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ତରଫରୁ ରକ୍ତଦାନ ଶିବିର, ବୃକ୍ଷରୋପଣ, ମହିଳା ଫୁଟବଲ ପ୍ରତିଯୋଗିତା କାର୍ଯ୍ୟକ୍ରମ ସବୁ ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ଆୟୋଜନ କରାଯାଇଥାଏ। ଆଗାମୀ ଦିନରେ ଲୋକଙ୍କର ହିତରେ ଥିବା ଅନେକ ମହତ୍ କାର୍ଯ୍ୟ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ କରିବ ବୋଲି ସଂଘର ସଭାପତି ପଙ୍କଜ ସାହୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘର ଅନନ୍ତ କୁମାର ପଟେଲ, ପ୍ରଦୀପ ନନ୍ଦ, ପ୍ରଦ୍ୟୁମ୍ନ ନାୟକ, ହୃଦାନନ୍ଦ ବାରିକ ସମେତ ଅନେକ ସାମ୍ବାଦିକଙ୍କ ସହ ଗ୍ରାମବାସୀମାନେ ମଧ୍ୟ ଯୋଗ ଦେଇଥିଲେ।
ସମସ୍ତ ଗ୍ରାମାଞ୍ଚଳର ସାମ୍ବାଦିକ ସଂଘ ତରଫରୁ ଆଜି ଆମର କୁରେଇ ଗ୍ରାମ ପଞ୍ଚାୟତରେ ଆମର ବୃକ୍ଷରୋପଣ କଲୁ। ଆମର ସହଯୋଗରେ ଅଛନ୍ତି ଆମ ଫରେଷ୍ଟର ଗାର୍ଡ଼ ମ୍ୟାଡ଼ାମ୍ ଆଉ ଆମ ସମସ୍ତ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ସହଯୋଗ କଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବା। ଆଉ ବହୁତ ସାରା ଆମେ ଗଛ ବୃକ୍ଷ ରୋପିଲୁ, ଏତିକି ତାଙ୍କୁ ଧନ୍ୟବାଦ ଦେବୁ।
ମୁଁ ତନୟା ସିଂ, ଫରେଷ୍ଟର, ଧୁଡ଼ି ନୂଆଗାଁ ବିଟ୍, ରାଉଲଡେଗା ସେକ୍ସନରୁ ଆସିଛି। ମୋତେ ଏ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଡାକିଥିଲେ। ଆଉ ଯାହା ବି ହଉ, ମାନେ ସାମ୍ବାଦିକ ସଂଘ ମାନେ ବି ବିଚାର କଲେ କି ଗଛ ଲଗାଇବା ପାଇଁ, ଆଉ ମୋତେ ନିମନ୍ତ୍ରଣ କଲେ ଆଉ ମୁଁ ଆସିଛି। ସେମାନେ ବହୁତ ଭଲ କାମ କରିଛନ୍ତି ଆଉ ପାଖାପାଖି ଆମେ 100 ଖଣ୍ଡେ ଗଛ ଏବେ ଲଗେଇଲୁ ଆଉ ମୋତେ ବି ବହୁତ ଖୁସି ଲାଗିଲା। ଆଉ ପରିବେଶକୁ ବଞ୍ଚାଇବା ପାଇଁ ସାମ୍ବାଦିକ ସଂଘର ବି ବହୁତ ପ୍ରଚେଷ୍ଟା ଦେଖିକି ତାଙ୍କୁ ବି ମାନେ ବହୁତ ବହୁତ ଧନ୍ୟବାଦ।
ମୁଁ ହେଲି ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ସଭାପତି ପଙ୍କଜ କୁମାର ସାହୁ। ଆମେ ପୁରା ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟି କାମ କରୁଛୁ। ବୃକ୍ଷରୋପଣ, ରକ୍ତଦାନ ଶିବିର ଭଳିଆ ବହୁତ ଗୁଡ଼ାଏ କାମ କରୁଛୁ। ଗତ ବର୍ଷ ବି ଆମେ ରାଜଗାଙ୍ଗପୁର ଏବଂ ବିଭିନ୍ନ ଅଞ୍ଚଳରେ ଗଛ ଲଗାଇଥିଲୁ। ଏ ବର୍ଷ ବାଲିଶଙ୍କରା ଗ୍ରାମ ପଞ୍ଚାୟତର କୁରେଇ ଗ୍ରାମ ପଞ୍ଚାୟତର ବଜାର ଦାଣ୍ଡ ଏବଂ ବିଭିନ୍ନ ଅଞ୍ଚଳରେ ଫରେଷ୍ଟରଙ୍କ ଏବଂ ଆମର କୁରେଇ ସରପଞ୍ଚଙ୍କ ଉପସ୍ଥିତିରେ 500ରୁ ଉର୍ଦ୍ଧ୍ୱ ଗଛ ଆମେ ଲଗାଇଛୁ। ଏବେ ନିଜେ ସରପଞ୍ଚ ଏବଂ ଆମର ଫରେଷ୍ଟର ମ୍ୟାଡ଼ାମ୍ ରହିକିରି ଆମର ଯେଉଁ ବଜାର ଦାଣ୍ଡ ଅଛି, ସେ ବଜାର ଦାଣ୍ଡରେ ତାର ଚାରିପଟେ ଲିମ୍ବ ଏବଂ କରଞ୍ଜ ଗଛ ଜଗେଇଛୁ। ଏଇଭଳିଆ ଆମେ ପ୍ରତ୍ୟେକ ବର୍ଷ କରୁଛୁ, ଆଗାମୀ ଦିନରେ ବି କରିବୁ। ଆଉ ଏଠି ଆମର ବାଲିଶଙ୍କରାର ପ୍ରଦୀପ ନନ୍ଦ, ସତ ସେଠ, ଅନନ୍ତ ପଟେଲ, ପ୍ରଦ୍ୟୁମ୍ନ ନାୟକ ଭଳିଆ ଯୁବ ସାମ୍ବାଦିକମାନେ ଆସିକରି ଏ ଗଛ ବୃକ୍ଷରୋପଣରେ ସହଯୋଗ କଲେ ଏବଂ ଆଗାମୀ ଦିନରେ ବି ସେମାନେ ଅନେକ ଗୁଡ଼ାଏ ଗଛ ଲଗାଇବା ପାଇଁ ପ୍ରତିଶ୍ରୁତି। ଗଛଟା ଜିଆଁବ, ବାକି ଜିଆଁ ନି ଜିଆଁ। ଗୋଟେ ଗଛ ଜିଆଁବ ହେଲେ ଆମେ ଯେବେ ହେଲେ କମ ସରପଞ୍ଚ ଆଜ୍ଞା ନମୁନା ହେଲା। ଏଇଟା ତମର ଦାୟିତ୍ୱ ରହିଲା, ଏ ଗଛକେ ଜିଆଁବ।
ସବୁଟାକାରୁ ଅନନ୍ତ ପଟେଲ, ଓଡ଼ିଶା ମୋବାଇଲ ଟିଭି।